ଭାରତକୁ ଆସୁଥିବା 22 ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର ହର୍ମୁଜରେ ଫସି ରହିଛି। ଭାରତକୁ ଶକ୍ତି ଯୋଗାଣ ବହନ କରୁଥିବା 22 ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର ପାରସ୍ୟ ଉପସାଗର ହର୍ମୁଜରେ ଫସି ରହିଛି। ସେଥିମଧ୍ୟରେ 10 ବିଦେଶୀ ପତାକା ଲାଗିଥିବା ଜାହାଜ ରହିଛି। ଭାରତ ସରକାର ନିଶ୍ଚିତ କରିଛନ୍ତି ଯେ ଜାହାଜ ଗୁଡ଼ିକ ମଧ୍ୟରେ 18 ଭାରତୀୟ ପତାକା ଥିବା ଜାହାଜ ରହିଥିଲା। ତେବେ ଇତିମଧ୍ୟରେ 6ଟି ଜାହାଜ ଭାରତରେ ପହଞ୍ଚିଛନ୍ତି, ଆଉ 12ଟି ଭାରତୀୟ ଜାହାଜ ଅଟକି ରହିଛନ୍ତି। ଜାହାଜ ଗୁଡ଼ିକରେ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍, ଅଶୋଧିତ ତୈଳ ଏବଂ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଏଲ୍ଏନ୍ଜି ବୋଝେଇ ହୋଇଛି। ଭାରତୀୟ ପତାକା ଜାହାଜ ମଧ୍ୟରୁ 3ଟି ଏଲ୍ଜି ଟ୍ୟାଙ୍କର ଏବଂ ଗୋଟିଏ ଏଲ୍ଏନ୍ଜି କ୍ୟାରିୟର ଏବଂ 4ଟି ଅଶୋଧିତ ତୈଳ ଟ୍ୟାଙ୍କର ରହିଛି। ଗୋଟିଏ ଖାଲି ଟ୍ୟାଙ୍କରରେ ଏଲ୍ଏନ୍ଜି ଭର୍ତ୍ତି କରାଯାଇଛି ଏବଂ ମଧ୍ୟପ୍ରାଚ୍ୟରେ ଚାଲୁଥିବା ସଂଘର୍ଷ ଯୋଗୁଁ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଥିବା ପ୍ରମୁଖ ନୌବାଣିଜ୍ୟ ମାର୍ଗ ହର୍ମୁଜ ପ୍ରଣାଳୀର ପଶ୍ଚିମରେ ଜାହାଜଗୁଡ଼ିକ ଲଙ୍ଗର ପକାଇଛନ୍ତି। ଏକ ପ୍ରେସ୍ ବ୍ରିଫିଂରେ ଯୋଗଦେଇ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା କହିଛନ୍ତି ଯେ 10ଟି ବିଦେଶୀ ପତାକା ଥିବାରୁ ବା 10ଟି ବିଦେଶୀ ପତାକା ଥିବା ଜାହାଜ ମଧ୍ୟରୁ 3ଟି ଏଲ୍ପିଜି, 4ଟି ଅଶୋଧିତ ତୈଳ ଟ୍ୟାଙ୍କର ଏବଂ 3ଟି ଏଲ୍ଏନ୍ଜି ବାହକ ରହିଛି। 94,000 ଟନ୍ ଏଲ୍ପିଜି ବୋଝେଇ 2ଟି ଜାହାଜ ଏପ୍ରିଲ 1 ତାରିଖ ସୁଦ୍ଧା ଦେଶରେ ପହଞ୍ଚିଯିବ। ଭାରତକୁ ଆସୁଥିବା 22 ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର ହର୍ମୁଜରେ ଫସି ରହିଛି। ଭାରତକୁ ଶକ୍ତି ଯୋଗାଣ ବହନ କରୁଥିବା 22 ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର ପାରସ୍ୟ ଉପସାଗର ହର୍ମୁଜରେ ଫସି ରହିଛି। ସେଥିମଧ୍ୟରେ 10 ବିଦେଶୀ ପତାକା ଲାଗିଥିବା ଜାହାଜ ରହିଛି। ଭାରତ ସରକାର ନିଶ୍ଚିତ କରିଛନ୍ତି ଯେ ଜାହାଜ ଗୁଡ଼ିକ ମଧ୍ୟରେ 18 ଭାରତୀୟ ପତାକା ଥିବା ଜାହାଜ ରହିଥିଲା। ତେବେ ଇତିମଧ୍ୟରେ 6ଟି ଜାହାଜ ଭାରତରେ ପହଞ୍ଚିଛନ୍ତି, ଆଉ 12ଟି ଭାରତୀୟ ଜାହାଜ ଅଟକି ରହିଛନ୍ତି। ଜାହାଜ ଗୁଡ଼ିକରେ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍, ଅଶୋଧିତ ତୈଳ ଏବଂ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଏଲ୍ଏନ୍ଜି ବୋଝେଇ ହୋଇଛି। ଭାରତୀୟ ପତାକା ଜାହାଜ ମଧ୍ୟରୁ 3ଟି ଏଲ୍ଜି ଟ୍ୟାଙ୍କର ଏବଂ ଗୋଟିଏ ଏଲ୍ଏନ୍ଜି କ୍ୟାରିୟର ଏବଂ 4ଟି ଅଶୋଧିତ ତୈଳ ଟ୍ୟାଙ୍କର ରହିଛି। ଗୋଟିଏ ଖାଲି ଟ୍ୟାଙ୍କରରେ ଏଲ୍ଏନ୍ଜି ଭର୍ତ୍ତି କରାଯାଇଛି ଏବଂ ମଧ୍ୟପ୍ରାଚ୍ୟରେ ଚାଲୁଥିବା ସଂଘର୍ଷ ଯୋଗୁଁ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଥିବା ପ୍ରମୁଖ ନୌବାଣିଜ୍ୟ ମାର୍ଗ ହର୍ମୁଜ ପ୍ରଣାଳୀର ପଶ୍ଚିମରେ ଜାହାଜଗୁଡ଼ିକ ଲଙ୍ଗର ପକାଇଛନ୍ତି। ଏକ ପ୍ରେସ୍ ବ୍ରିଫିଂରେ ଯୋଗଦେଇ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା କହିଛନ୍ତି ଯେ 10ଟି ବିଦେଶୀ ପତାକା ଥିବାରୁ ବା 10ଟି ବିଦେଶୀ ପତାକା ଥିବା ଜାହାଜ ମଧ୍ୟରୁ 3ଟି ଏଲ୍ପିଜି, 4ଟି ଅଶୋଧିତ ତୈଳ ଟ୍ୟାଙ୍କର ଏବଂ 3ଟି ଏଲ୍ଏନ୍ଜି ବାହକ ରହିଛି। 94,000 ଟନ୍ ଏଲ୍ପିଜି ବୋଝେଇ 2ଟି ଜାହାଜ ଏପ୍ରିଲ 1 ତାରିଖ ସୁଦ୍ଧା ଦେଶରେ ପହଞ୍ଚିଯିବ। ଭାରତକୁ ଆସୁଥିବା 22 ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର ହର୍ମୁଜରେ ଫସି ରହିଛି। ଭାରତକୁ ଶକ୍ତି ଯୋଗାଣ ବହନ କରୁଥିବା 22 ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର ପାରସ୍ୟ ଉପସାଗର ହର୍ମୁଜରେ ଫସି ରହିଛି। ସେଥିମଧ୍ୟରେ 10 ବିଦେଶୀ ପତାକା ଲାଗିଥିବା ଜାହାଜ ରହିଛି। ଭାରତ ସରକାର ନିଶ୍ଚିତ କରିଛନ୍ତି ଯେ ଜାହାଜ ଗୁଡ଼ିକ ମଧ୍ୟରେ 18 ଭାରତୀୟ ପତାକା ଥିବା ଜାହାଜ ରହିଥିଲା। ତେବେ ଇତିମଧ୍ୟରେ 6ଟି ଜାହାଜ ଭାରତରେ ପହଞ୍ଚିଛନ୍ତି, ଆଉ 12ଟି ଭାରତୀୟ ଜାହାଜ ଅଟକି ରହିଛନ୍ତି। ଜାହାଜ ଗୁଡ଼ିକରେ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍, ଅଶୋଧିତ ତୈଳ ଏବଂ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଏଲ୍ଏନ୍ଜି ବୋଝେଇ ହୋଇଛି। ଭାରତୀୟ ପତାକା ଜାହାଜ ମଧ୍ୟରୁ 3ଟି ଏଲ୍ଜି ଟ୍ୟାଙ୍କର ଏବଂ ଗୋଟିଏ ଏଲ୍ଏନ୍ଜି କ୍ୟାରିୟର ଏବଂ 4ଟି ଅଶୋଧିତ ତୈଳ ଟ୍ୟାଙ୍କର ରହିଛି। ଗୋଟିଏ ଖାଲି ଟ୍ୟାଙ୍କରରେ ଏଲ୍ଏନ୍ଜି ଭର୍ତ୍ତି କରାଯାଇଛି ଏବଂ ମଧ୍ୟପ୍ରାଚ୍ୟରେ ଚାଲୁଥିବା ସଂଘର୍ଷ ଯୋଗୁଁ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଥିବା ପ୍ରମୁଖ ନୌବାଣିଜ୍ୟ ମାର୍ଗ ହର୍ମୁଜ ପ୍ରଣାଳୀର ପଶ୍ଚିମରେ ଜାହାଜଗୁଡ଼ିକ ଲଙ୍ଗର ପକାଇଛନ୍ତି। ଏକ ପ୍ରେସ୍ ବ୍ରିଫିଂରେ ଯୋଗଦେଇ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା କହିଛନ୍ତି ଯେ 10ଟି ବିଦେଶୀ ପତାକା ଥିବାରୁ ବା 10ଟି ବିଦେଶୀ ପତାକା ଥିବା ଜାହାଜ ମଧ୍ୟରୁ 3ଟି ଏଲ୍ପିଜି, 4ଟି ଅଶୋଧିତ ତୈଳ ଟ୍ୟାଙ୍କର ଏବଂ 3ଟି ଏଲ୍ଏନ୍ଜି ବାହକ ରହିଛି। 94,000 ଟନ୍ ଏଲ୍ପିଜି ବୋଝେଇ 2ଟି ଜାହାଜ ଏପ୍ରିଲ 1 ତାରିଖ ସୁଦ୍ଧା ଦେଶରେ ପହଞ୍ଚିଯିବ।